ଗୀତଟିଏ ମୁଁ ଜହ୍ନ ରାତିର, ଏଣୁ ତେଣୁ ଗପଟିଏ ମୁଁ ସଜବାତିର। ଗୁଣୁ ଗୁଣୁ ଗୀତଟିଏ ମୁଁ ଜହ୍ନ ରାତିର, ଏଣୁ ତେଣୁ ଗପଟିଏ ମୁଁ ସଜବାତିର।
ତମେ ଧରିଥିବ ହାତ, ଆମ ଗପ ହବ ସତ। ତମେ ଧରିଥିବ ହାତ, ଆମ ଗପ ହବ ସତ। ସାଥୀ ତମର।
ଆମ ପ୍ରେମକୁ ନ ଲାଗୁ କାହା ନଜର, ଆମ ପ୍ରେମକୁ ନ ଲାଗୁ କାହା ନଜର।
ବର୍ଷରେ ପଦାର୍ପଣ କରିଛି, କିନ୍ତୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଓଜେଲକୁ ବହୁତ ଭାବରେ ଆଦୃତ ମିଳିଛି, ଯେଉଁଟାକି କହିହେବନି ଯେ ଏତେ ପ୍ରଶଂସନୀୟ ଆମର ସମସ୍ତ ଦର୍ଶକମାନଙ୍କୁ, ଯିଏକି ଆମ ପେଜକୁ ଫଲୋ କରିକି ଆଜି ଆମକୁ ଏ ଜାଗାରେ ଉପସ୍ଥିତ କରିଛନ୍ତି। ପାରିଶ୍ରମିକ ଭାବରେ ବା ଶାରୀରିକ ହଉ, ମାନସିକ ହଉ, ଆର୍ଥିକ ହଉ, ସବୁ କ୍ଷେତ୍ରରେ ଆମକୁ ଯେଉଁ ବନ୍ଧୁମାନେ ଆମକୁ ସାହାଯ୍ୟ କରିଛନ୍ତି, ଯେଉଁମାନେ ଆସିଛନ୍ତି ଏବଂ ଯେଉଁମାନେ ଆସିପାରିନାହାନ୍ତି, ମୁଁ ଚାହିଁବି ସମସ୍ତଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ କି ଆଜି ଏ ଅଷ୍ଟମ ଯେମିତି ଆମର କଳାକାର ଭାଇ ଭଉଣୀମାନେ ଯେତେବେଳେ ଆମକୁ ବାଇଟ୍ ଦେଇଥିଲେ, ସମସ୍ତେ ମେନସନ୍ କରିଛନ୍ତି ଓଡ଼ିଶାର ସର୍ବବୃହତ୍। ତ ଏଇଟା ହେଉଛି ଆମ ଓଜେଲିଆନ ମାନଙ୍କ ପାଇଁ ଗୋଟେ ବହୁତ ଗର୍ବର ବିଷୟ, କାହିଁକି ନା ସବୁ କଳାକାର ଭାଇ ଭଉଣୀମାନେ ଆମକୁ କହିଛନ୍ତି ଓଡ଼ିଶାର ସର୍ବବୃହତ୍ ଅଷ୍ଟମ ଓଜେଲ ଯାତ୍ରା କଳାକାର ସମ୍ମାନ ଉତ୍ସବ। ତ ତାଠାରୁ ବଡ଼ ଆଉ କିଛି ନୁହେଁ। ମୁଁ ସମସ୍ତଙ୍କୁ ଆନ୍ତରିକ ଭାବେ ସ୍ୱାଗତ ଜଣାଉଛି ଏବଂ ଯେମିତି ଆମର ଚିନ୍ମୟ ଭାଇ ଇନଷ୍ଟ୍ରକ୍ସନ ଦେଲେ, ଆଉ କିଛି ମୁହୂର୍ତ୍ତରେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। କିନ୍ତୁ ପ୍ରଥମେ ସେଇ ପ୍ରଭୁଙ୍କ ପାଦରେ ଆମେ ସମସ୍ତେ ସମର୍ପିବା ଏବଂ ପ୍ରଭୁଙ୍କ ଆହ୍ୱାନ ନିମନ୍ତେ ଆମର କୁନି ପ୍ରତିଭା ଆମ ଗହଣରେ ଅଛନ୍ତି, ମୋର ଭାଣିଜୀ ଏବଂ ଆଦିଶ୍ରୀ, ଗୋଟେ ଜୋରଦାର କରତାଳି ଦେଇ ତାଙ୍କୁ ମଞ୍ଚକୁ ସ୍ୱାଗତ କରିବା ଏବଂ ପ୍ରଥମ ଅର୍ଘ୍ୟ ରୂପରେ ଆଜିର ଏହି କାର୍ଯ୍ୟକ୍ରମରେ ପ୍ରଥମ ଅର୍ଘ୍ୟ ରୂପରେ ଆମେ ପରିବେଷଣ କରିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଦପଦ୍ମରେ। ଏବଂ ଆମର ସମସ୍ତ ସଦସ୍ୟମାନଙ୍କ ତରଫରୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ସମସ୍ତଙ୍କୁ ଏବଂ ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ଆମର କୁନି ପ୍ରତିଭା ଆଦିଶ୍ରୀଙ୍କୁ। ପରେ ପରେ ଆମ ଗହଣରେ ଅଛନ୍ତି ଆମ ଯାତ୍ରା ଜଗତର ବରିଷ୍ଠ ଯାତ୍ରା କଳାକାର ଶ୍ରୀ ରାଜେନ୍ଦ୍ର ପତି। ରାଜେନ୍ଦ୍ର ପତି ସାର୍ଙ୍କୁ ଆମେ ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ମଞ୍ଚ ଉପରକୁ। ଆମର ଅହୋଭାଗ୍ୟ କି ସାର୍ଙ୍କ ଭଳି କଳାକାରଙ୍କୁ ଆମେ ଆଜି ପାଖରେ ପାଇଛେ। ନିହାତି ସମସ୍ତେ ଆମେ ସାର୍ଙ୍କ ପାଖରୁ ବହୁତ କିଛି ଆଶା ରଖୁଛୁ ଶୁଣିବା ଏବଂ ସାର୍ଙ୍କର ଜୀବନୀ ଏବଂ ସାର୍ଙ୍କର ଯେଉଁ ଆକ୍ଟିଂ, ସେଟା ତ ମୁଁ ଛୋଟବେଳେ ଦେଖିଥିଲି, ଏବେ ଆଉ ଦେଖିବାକୁ ପାଉନି। ତେଣୁ ଆମେ ସମସ୍ତେ ଆଶା ବାନ୍ଧିଛୁ। ବର୍ତ୍ତମାନ ପରେ ପରେ ଆମ ଗହଣରେ ଅଛନ୍ତି ରୋଟାରିଆନ ସରୋଜ ମହାପାତ୍ର ସାର୍, ଉପସଭାପତି, ରୋଟାରୀ କ୍ଲବ ଭୁବନେଶ୍ୱର। ତ ସାର୍ଙ୍କର ବି ସେମ୍ ଜିନିଷ, ଆମେ ଯେତେବେଳେ ବି ସାର୍ଙ୍କୁ ଖୋଜିଛୁ, ସାର୍ ଆମକୁ କେବେ ବି ନିରାଶ ରଖିନାହାନ୍ତି। ପରେ ପରେ ରୋଟାରିଆନ ଜ୍ୟୋତିଷ ଚନ୍ଦ୍ର ତ୍ରିପାଠୀ, ଜ୍ୟୋତିଷ ଚନ୍ଦ୍ର ତ୍ରିପାଠୀ ସାର୍ଙ୍କୁ ଗୋଟେ ଜୋରଦାର କରତାଳି ଦେଉଛି ଏବଂ ମଞ୍ଚ। ପରେ ପରେ ଆମ ଗହଣରେ ଅଛନ୍ତି Rotarian Debashish Mishra, Rotary Club Bhubaneswar Phoenix ଓ ନିର୍ଦ୍ଦେଶକ ମାସ୍କୋ। ଗୋଟେ ଜୋରଦାର କରତାଳି ଦେବା ଏବଂ ସାର୍ଙ୍କର ବିଳମ୍ବ, ସାର୍ ଟିକେ 10-15 ମିନିଟ୍ ଭିତରେ ପହଞ୍ଚି
କରିବି ଲକ୍ଷ୍ମୀକାନ୍ତ ପାଲିତ ସାର୍ଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ ଏବଂ ଅଶୋକ ରାଉତ ସାର୍, ଆପଣଙ୍କୁ ମଧ୍ୟ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ। ଗୋଟେ ଜୋରଦାର କରତାଳି ସ୍ୱାଗତ କରିବି।
ଦୀପଂ ଜ୍ୟୋତି ପରଂ ଜ୍ୟୋତି ଦୀପ ଜ୍ୟୋତି ଜନାର୍ଦ୍ଦନ ଦୀପୋ ହରତୁ ମେ ପାପं ଦୀପं ଜ୍ୟୋତି ନମସ୍ତୁତେ। ଶୁଭं କରୋତୁ କଲ୍ୟାଣम् ଆରୋଗ୍ୟं ସୁଖ ସମ୍ପଦ ଦ୍ୱେଷ ବୁଦ୍ଧି ବିନାଶାୟ ଆତ୍ମଜ୍ୟୋତି ନମସ୍ତୁତେ, ଆତ୍ମଜ୍ୟୋତି ନମସ୍ତୁତେ। କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ନାରୀ ବଦନ କମଳ ସ୍ୱାଦ ମଧୁପ ରମା ଶମ୍ଭୁର ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ଗଣମାଧ୍ୟମ ଯୋଗାଯୋଗ ମୁଖ୍ୟ ସହ ଆୟୋଜକ ସୁମନ ବେହେରା ଏବଂ ଚିନ୍ମୟ ମିଶ୍ର ମୁଖପାତ୍ର। ତ ମୁଁ ଚାହିଁବି ଗୋଟେ ଜୋରଦାର କରତାଳି ହଉ ସମସ୍ତଙ୍କ ପାଇଁ ଏବଂ ଅତିଥିମାନଙ୍କୁ ଆମେ ପୁଷ୍ପଗୁଚ୍ଛ ଏବଂ ଉପଢୌକନ ଏବଂ ଜଗନ୍ନାଥଙ୍କ ପଟ୍ଟଚିତ୍ର ଆମେ ପ୍ରଥମେ ମୁଖ୍ୟ ଅତିଥି ଶିଳ୍ପୀ ଗୁରୁ ପଦ୍ମଶ୍ରୀ ପ୍ରଭାକର ମହାରଣା, ଅନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ସ୍ଥପତି, ତାଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି ଆମର କାର୍ତ୍ତିକ ସ୍ୱାଇଁ ସଭାପତି। ପରେ ପରେ ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ସୁଧାଂଶୁ ଶେଖର ରାଉତ, ମୁଖ୍ୟ ସମ୍ପାଦକ, ଫୋକସ୍ ପ୍ଲସ୍ ଟିଭି। ସମ୍ମାନିତ ଅତିଥି ଶ୍ରୀ ରମେଶ ପ୍ରସାଦ ପାଣିଗ୍ରାହୀ, ବରିଷ୍ଠ ଶିକ୍ଷାବିତ୍ ଏବଂ ନାଟ୍ୟକାର। ଶ୍ରୀ ରାଜେନ୍ଦ୍ର ପତି, ବରିଷ୍ଠ ଯାତ୍ରା କଳାକାର। ଶ୍ରୀ ଅଶୋକ ରାଉତ, ବରିଷ୍ଠ କଳାକାର। ରୋଟାରିଆନ ସରୋଜ ମହାପାତ୍ର, ଉପସଭାପତି, ରୋଟାରୀ କ୍ଲବ ଭୁବନେଶ୍ୱର। ବର୍ତ୍ତମାନ ଆମର ଅଷ୍ଟମ ଓଜେଏଲ ଯାତ୍ରା କଳାକାର ସମ୍ମାନ ଉତ୍ସବର ସମ୍ପାଦକୀୟ ବିବରଣୀ ପାଠ କରିବା ପାଇଁ ଶ୍ରୀଯୁକ୍ତ ଉମେଶ ସାହୁ, ବରିଷ୍ଠ ପରାମର୍ଶଦାତା ତଥା ଗଣମାଧ୍ୟମ ଯୋଗାଯୋଗ ମୁଖ୍ୟକୁ ଅନୁରୋଧ ରଖିବି ଆମର ସମ୍ପାଦକୀୟ ବିବରଣୀ ପାଠ କରିବା ପାଇଁ।
ଅତିଥି, ମୁଖ୍ୟ ଅତିଥି, ଅତିଥିମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆଜିର ସମ୍ପାଦକୀୟ ବିବରଣୀ ବୈଠକରେ ଆଜିର ସଭାର ସଭାପତି ମହୋଦୟ, ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା, ମଞ୍ଚାସୀନ ଅତିଥି, ସମ୍ମାନିତ ଅତିଥି ବୃନ୍ଦ, ଉପସ୍ଥିତ ଓଡ଼ିଶା ଜଗତର କଳାକାର ବୃନ୍ଦ, ମୋର ସଂଗଠନ ଓଜେଲର ସମସ୍ତ କର୍ମକର୍ତ୍ତା, ଗଣମାଧ୍ୟମ ପ୍ରତିନିଧି, ଆରକ୍ଷୀ ବନ୍ଧୁଗଣ, ଆଜି ଏହି ବରେଣ୍ୟ ପରିବେଶରେ ଆୟୋଜିତ ଏହି ଉତ୍ସବରେ କାର୍ଯ୍ୟକ୍ରମ ଉପକ୍ରମିକା ପାଠ କରିବାର ସୁଯୋଗ ପାଇଥିବାରୁ ମୁଁ ନିଜକୁ ଅତ୍ୟନ୍ତ ଗୌରବାନ୍ୱିତ ମନେ କରୁଛି। ଓଜେଲର ସମସ୍ତ କର୍ମକର୍ତ୍ତା ମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଓଜେଲ ଓଡ଼ିଆ ଯାତ୍ରା ଲଭର ଏକ ଗ୍ରୁପ, ଯାହାକି 2013 ମସିହାରେ ଆରମ୍ଭ ହୋଇ ଆଜି 12 ବର୍ଷରେ ପଦାର୍ପଣ କରିଛି। ଉଦ୍ଦେଶ୍ୟ ଥିଲା ମୁହଁରେ ରଙ୍ଗ ପାଉଡ଼ର ମାଖି ରାତ୍ରି ଅନ୍ଧାରରେ ରଙ୍ଗୀନ ଆଲୋକମାଳା ମଧ୍ୟରେ ଆମେମାନଙ୍କୁ ମନୋରଞ୍ଜନର ଖୋରାକ ଯୋଗାଉଥିବା ଯାତ୍ରା କଳାକାର ମାନଙ୍କର ସୁଖ ଦୁଃଖର ସାଥୀ ହେବା, ନିଜ ଘର ପରିବାର ଠାରୁ ଦୂରରେ ରହି ଯାତ୍ରା ପରିବେଷଣ କରୁଥିବା କଳାକାରମାନଙ୍କ ମଧ୍ୟରେ ଅକୁହା କଥା, ଦୁଃଖ କୋହ ବୁଝି ସେମାନଙ୍କୁ ସାହାଯ୍ୟ ସହଯୋଗ କରିବା, ସେମାନଙ୍କ ଭିତରେ ଲୁଚି ରହିଥିବା ଲୁକାୟିତ ପ୍ରତିଭା ସବୁକୁ ଲୋକଲୋଚନକୁ ଆଣି ସେମାନଙ୍କର ଏକ ଉଜ୍ଜଳ ଭବିଷ୍ୟତ ଗଢ଼ିବା ଉଦ୍ଦେଶ୍ୟରେ ଉତ୍ସାହିତ କରିବା। କିନ୍ତୁ ଯାହା ହେଉ, ସୋସିଆଲ ମିଡ଼ିଆ ବା ସାମାଜିକ ଗଣମାଧ୍ୟମର ବହୁଳ ପ୍ରଚାର ପ୍ରସାର ଫଳରେ ଆମ ଓଜେଲର ଏହି କାର୍ଯ୍ୟକୁ ସରଳାମୁଖୀ କରିପାରିଛି, ଯାହାଫଳରେ ଆମର ଫେସବୁକ୍ ପେଜ୍ ଦର୍ଶକ ସଂଖ୍ୟା ପ୍ରାୟ 2,70,000 ଓ ହ୍ୱାଟ୍ସଆପ୍ରେ ସାରା ଓଡ଼ିଶାର ପ୍ରାୟ 1500ରୁ ଉର୍ଦ୍ଧ୍ୱ ସଭ୍ୟ ସଂଗଠିତ ହୋଇ ଓଜେଲ ଗ୍ରୁପକୁ ସୁଦୃଢ଼ କରିପାରିଛନ୍ତି। ଯାତ୍ରା ଜଗତର ପ୍ରତିଟି ଟିକିନିକି ଖବରକୁ ପ୍ରତିଦିନ ପ୍ରତିଟି ମୁହୂର୍ତ୍ତରେ ସୋସିଆଲ ମିଡ଼ିଆର ମାଧ୍ୟମରେ ପ୍ରଚାର କରି ଆମ ସଂଗଠନ ବର୍ତ୍ତମାନ ଓଡ଼ିଶାର ଏକ ନମ୍ବର ଯାତ୍ରା ସୋସିଆଲ ମିଡ଼ିଆ ଗ୍ରୁପ୍ ହୋଇପାରିଛି। ଏଥିପାଇଁ ମୁଁ ସମସ୍ତ ଯାତ୍ରା କଳାକାର, ଯାତ୍ରା କମିଟି, ଓଜେଲର ସମସ୍ତ ଉପଦେଷ୍ଟା, ଶୁଭେଚ୍ଛୁ କର୍ମକର୍ତ୍ତା ମାନଙ୍କୁ ବିଶେଷ ଧନ୍ୟବାଦ ଦେବି। ସମ୍ପ୍ରତି ଓଡ଼ିଶା ଯାତ୍ରା ଜଗତର କଳାକାରମାନେ ରାତ୍ରି ଉଜାଗର ହୋଇ ଅନେକ କଷ୍ଟ ସହି ନିଜର କଳା ଓ ନୈପୁଣ୍ୟର ପରାକାଷ୍ଠା ପ୍ରଦର୍ଶନ କରିବାରେ ଏତେ ବ୍ୟସ୍ତ ଯେ ସେମାନଙ୍କ ପାଇଁ କୌଣସି ପୁରସ୍କାର ବି କମ୍ ହେବ। ତେଣୁ ବିଗତ 8 ବର୍ଷ ଧରି ଚଳିତ ବର୍ଷ ମଧ୍ୟ ଓଡ଼ିଆ ଯାତ୍ରା ଜଗତର ବିଭିନ୍ନ କ୍ଷେତ୍ରରେ ନିଜେ ନିଜର ଶ୍ରେଷ୍ଠତ୍ୱ ପ୍ରଦର୍ଶନ କରିଥିବା କିଛି କଳାକାର, ନାଟ୍ୟକାର, ନିର୍ଦ୍ଦେଶକ ଓ ଅନ୍ୟାନ୍ୟ ନେତୃବୃନ୍ଦଙ୍କୁ ଏଭଳି ଏକ ମଞ୍ଚରେ ସମ୍ମାନିତ କରିବା ପାଇଁ ଏକ ଛୋଟିଆ ପ୍ରୟାସ କରିଛୁ। ଆଶା ଓ ଆପଣମାନଙ୍କ ସମସ୍ତେ ମିଳିମିଶି ଆମର ଲକ୍ଷ୍ୟକୁ ଅଗ୍ରସର କରିବା କ୍ଷେତ୍ରରେ ନିଶ୍ଚୟ ସହଯୋଗ କରିବେ। ଗତ ନଭେମ୍ବର 11, 2022 ତାରିଖରେ ଓଜେଲ ଚାରିଟେବୁଲ ଟ୍ରଷ୍ଟ ପଞ୍ଜୀକୃତ ହୋଇଥିଲା। ଉକ୍ତ ପଞ୍ଜୀକୃତ ପ୍ରକ୍ରିୟାରେ ଏହି ବୈଠକରେ ପ୍ରସ୍ତୁତି ହୋଇଥିଲା, ଯେଉଁ ବୈଠକରେ ଓଜେଲ ସଭାପତି ରୂପେ କାର୍ତ୍ତିକ ସ୍ୱାଇଁ, ଉପସଭାପତି ରୂପେ ମନୋଜ ପଣ୍ଡା, ସାଧାରଣ ସମ୍ପାଦକ ଭାବେ ସଞ୍ଜୀବ କୁମାର ସାମଲ, ସହ ସମ୍ପାଦକ ଭାବେ ସାଇ ପ୍ରସାଦ ମହାନ୍ତି ମନୋନୀତ ହୋଇଥିଲେ। ସେହିପରି ସାଙ୍ଗଠନିକ କର୍ତ୍ତା ଭାବରେ ଚିନ୍ମୟ ମିଶ୍ର, ମୁଖ୍ୟ ଉପଦେଷ୍ଟା ଭାବରେ ମାନସ ବାରିକ, ବରିଷ୍ଠ ଉପଦେଷ୍ଟା ରୂପେ ଉମେଶ ସାହୁ, ପ୍ରକାଶ ଗୋଲେଇ, ଆଇନ ଉପଦେଷ୍ଟା ରୂପରେ ପ୍ରବୋଧ ରାଉତରାୟ, ମୁଖ୍ୟ ସାଙ୍ଗଠନିକ ସଂଯୋଜକ ଶଶାଙ୍କ ପାଣିଗ୍ରାହୀ, ସାଙ୍ଗଠନିକ ସଂଯୋଜକ ଅମୂଲ୍ୟ ମଲ୍ଲିକ, ସଞ୍ଜୟ ନାୟକ, କାର୍ଯ୍ୟକ୍ରମ ସଂଯୋଜକ ସୁମନ ବେହେରା, ସୋସିଆଲ ମିଡ଼ିଆ ଓ ସାମାଜିକ ଗଣମାଧ୍ୟମ ମୁଖ୍ୟ ଦେବାଶିଷ ଦାସ, ମୁଖ୍ୟ ଗଣମାଧ୍ୟମ ପ୍ରତିନିଧି ଭାବେ ଉମେଶ ଚନ୍ଦ୍ର ସାହୁ ସର୍ବସମ୍ମତି କ୍ରମେ ଚୟନ କରାଯାଇଥିଲା। ଓଜେଲର ସମସ୍ତ କର୍ମକର୍ତ୍ତା, ଶୁଭେଚ୍ଛୁ ଓ ଯାତ୍ରା କଳାକାରମାନଙ୍କର ସହଯୋଗରେ 8 ବର୍ଷ ଧରି ଏଭଳି କାର୍ଯ୍ୟକ୍ରମର ସଫଳ ଆୟୋଜନ ହୋଇଥିବାରୁ ମୁଁ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଦେବି। ପରିଶେଷରେ ଏଠାରେ ଉପସ୍ଥିତ ଥିବା ସମସ୍ତଙ୍କର ଉତ୍ତରୋତ୍ତର ନିମନ୍ତେ କୋଟି ଓଡ଼ିଆଙ୍କର ହୃଦୟର ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଦପଦ୍ମରେ ପ୍ରଣତି ଜଣାଇ ମୋର ସମ୍ପାଦକତା ବିବରଣୀ ପାଠନ ସମାପ୍ତ କରୁଛି। ଜୟ ଜଗନ୍ନାଥ।